ଖରସ୍ରୋତା ମେଗା ଜଳ ଯୋଗାଣ ପ୍ରକଳ୍ପକୁ ନେଇ ଧରାପଡ଼ିଲା ସରକାରଙ୍କ ମିଛ। ଆଇଆଇଟି ତଥ୍ୟରେ ମହାଖୁଲାସା। ପ୍ରକଳ୍ପ ପାଇଁ ଆଇଆଇଟି ହାଇଦ୍ରାବାଦ ସର୍ଭେ କରିନାହିଁ କି ରିପୋର୍ଟ ଦେଇନାହିଁ। ହାଇଦ୍ରାବାଦ ଆଇଆଇଟି ଡେପୁଟି ରେଜିଷ୍ଟ୍ରାର ସୟଦ ଅଲ୍ଲୀ ସବିର ଏ ତଥ୍ୟ ଦେଇଛନ୍ତି। ଏହା ପଛରେ ରହିଛି ବିରାଟ ଷଡ଼ଯନ୍ତ୍ର। ଜଣେ ବ୍ୟକ୍ତି କରୁଛନ୍ତି ଏହାର ସୁପରିଚାଳନା। କଳେବଳେ କୌଶଳେ ହେବ ଏହି ପ୍ରକଳ୍ପ। ଲୋକଙ୍କ ସ୍ୱାର୍ଥ ପାଇଁ ନୁହେଁ, ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ତଥ୍ୟ ଖୁଲାସା ପରେ କିଛି ଜାଣିନଥିବା କହିଛନ୍ତି କେନ୍ଦ୍ରାପଡ଼ା ଜଳ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ। ଏହିସବୁ କଥା ଭଦ୍ରକ ଜଳ ଓ ପରିମଳ ବିଭାଗ ବୁଝୁଥିଲା। ସେମାନେ ବୋଧହୁଏ କିଛି ସର୍ଭେ କରୁଥିବେ କହି ନିଜ ମୁଣ୍ଡରୁ ଦୋଷ ଛଡ଼ାଇଛନ୍ତି।
ଦୁଇଟା ପ୍ରଶ୍ନ ମୁଖ୍ୟତଃ ଥିଲା ଯେ କେତେ ଜଣ ଆସିଥିଲେ, କେଉଁ କେଉଁ ଗ୍ରେଡ଼ର ପ୍ରଫେସର ଆସିଥିଲେ, କେଉଁଠି କେତେ ଦିନ ରହିଲେ, କେତେ ଦିନ ସର୍ଭେ କଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ ଦିନ ଜଣାଇଲା ଆପଣ ଆସିକି ଇନକ୍ୱାରି କରନ୍ତୁ ବୋଲି। ଚଞ୍ଚକତା କଥା ହେଉଛି ଆଇଆଇଟି ହାଇଦ୍ରାବାଦ ତାଙ୍କର ତଥ୍ୟ ଦେଇଛନ୍ତି, ସେମାନଙ୍କ ପାଖରେ କିଛି ରିପୋର୍ଟ ନାହିଁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କୁ କେବେ ଜଣେଇନି ତେମେ ଆସି ଆମ କତିରେ ଇନକ୍ୱାରି କର ବୋଲି।
ଏଇ ଯେଉଁ ଜିନିଷ ରିପୋର୍ଟ ଫିପୋର୍ଟ ଆଣିବା ଜିନିଷ ଗୁଡ଼ା, ଏଗୁଡ଼ାକ ସବୁ ଭଦ୍ରକ ଡିଭିଜନ RWSS division ବୁଝୁଥିଲା। ଏସି, ଚିଫ୍ ଇଞ୍ଜିନିୟର ଏମାନେ ସାଇନ୍ କରିକି ସବମିଟ୍ କରିଛନ୍ତି। ଏଠି ଯେଉଁଟା ଆସିଛି ଅଲରେଡ଼ି ତଥ୍ୟ ପ୍ଲସ୍ ଆରଟିଆଇର ତଥ୍ୟ, ଦୁଇଟାକ ତଥ୍ୟ ଭେରିଫାଏ କଲା ପରେ ଯାଇକି କମେଣ୍ଟ ଦେଇପାରିବି।
ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ Eco Sensitive Zone Monitoring Committee ବୈଠକରେ ଇଏ ସେଇ ପ୍ରୋସିଡିଂ ଦସ୍ତାବିଜ। ପଞ୍ଚମ ବୈଠକରେ ହାଇଦ୍ରାବାଦ ଆଇଆଇଟି ଦ୍ୱାରା ହୋଇଥିବା ପରିବେଶ ଏବଂ ସାମାଜିକ ପ୍ରଭାବ ସମ୍ପର୍କିତ ଏକ ସର୍ଭେ ରିପୋର୍ଟ କମିଟିର ହସ୍ତଗତ ହୋଇଥିବା ସ୍ପଷ୍ଟ ଉଲ୍ଲେଖ ରହିଛି। ସେହିପରି ପରବର୍ତ୍ତୀ ବୈଠକରେ ରିପୋର୍ଟ ଉପରେ ଆଲୋଚନା ହୋଇଥିବା ଦର୍ଶାଯାଇଛି। ସର୍ଭେ ଆସେସମେଣ୍ଟ ରିପୋର୍ଟ ଅନୁସାରେ ପ୍ରକଳ୍ପ ହେବା ଦ୍ୱାରା କୌଣସି ବଡ଼ କ୍ଷତି ହେବ ନାହିଁ କି ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଇଥିଲା। ତେବେ ଆଇଆଇଟି ହାଇଦ୍ରାବାଦ ଏଭଳି କୌଣସି ରିପୋର୍ଟ ଦେଇନଥିବା କହିବା ପରେ ସରକାରଙ୍କ ମିଛ ପଦାରେ ପଡ଼ିଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ଆଇଆଇଟି ହାଇଦ୍ରାବାଦ କହିଛି ଯେ ଆମେ ଜମା ଯାଇନୁ କି ଆମେ ସର୍ଭେ କରୁନୁ କି ସରକାରଙ୍କ ତରଫରୁ ମଧ୍ୟ ଚିଠି ଆମକୁ ନାହିଁ, ଅନୁରୋଧ ହେଇନି। ଏବଂ ଇରିଗେସନ୍ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କର ଇନଫର୍ମେସନ୍ ଆକ୍ଟରେ କହିଛନ୍ତି ଯେ ଆମେ କିଛି ଚିଠି ଲେଖିନୁ। ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି କିଏ ଆ ପଛରେ ଅଛି, ଯାହାର ସ୍ୱାର୍ଥ ପାଇଁ ଏଠି ଏ କାର୍ଯ୍ୟ କରାହେଉଛି, ପ୍ରମାଣିତ ହୋଇସାରିଲାଣି। ଏବଂ ଜଣଙ୍କ ବ୍ୟକ୍ତିଗତ ଜାଗାରେ ବର୍ତ୍ତମାନ ପ୍ରକଳ୍ପ ଚାଲୁ ରହିଛି, ଏସବୁ ପ୍ରମାଣିତ ହେଉଛି। ଏଇଟା କୌଣସି ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ ଲୋକ ଆ ପଛରେ ଅଛନ୍ତି ଏବଂ ତାଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ କାମ କରାହେଇଛି। ମାନ୍ୟବର ବିଧାୟକ କହିଥିଲେ ଯେ ଆଇଆଇଟି କ'ଣ ମୂର୍ଖ, ଯନ୍ତ୍ରୀ କ'ଣ ମୂର୍ଖ, ଜଜ୍ କ'ଣ ମୂର୍ଖ। ଏବେ ଆଜି ପ୍ରମାଣ ହେଇଛି କିଏ ମୂର୍ଖ।
ଏ ମିଥ୍ୟା ତଥ୍ୟ ଏବଂ ପୋଲିସ ଦମନ ଲୀଳା ବନ୍ଦ କରିକିରି ପୁନର୍ବାର ରାଜ୍ୟ ସରକାର ଏହାର ସମୀକ୍ଷା କରନ୍ତୁ ଏବଂ ଯେଉଁ ସେ ମିଥ୍ୟା କେସ୍ ଲୋକଙ୍କ ବିରୁଦ୍ଧରେ ଯେଉଁ ହୋଇଛି ତାକୁ ମଧ୍ୟ ସରକାର ପ୍ରତ୍ୟାହାର କରନ୍ତୁ ଏବଂ ମିଥ୍ୟା ତଥ୍ୟ ଦେଇଥିବା ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ପଦକ୍ଷେପ ନିଅନ୍ତୁ।
ବିରୋଧୀଙ୍କ ଅଭିଯୋଗକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆଗକୁ ପ୍ରକଳ୍ପର ଭବିଷ୍ୟତ କ'ଣ ହେଉଛି ତାହା ଦେଖିବା କଥା। ଆଳିରୁ ବନମାଳୀ ସାହୁ, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।